ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓରେ ଆମେ କ୍ୟାକ୍ଟସ୍ ଗଛକୁ କିପରି ଲଗାଇବା ସେ ଉପରେ ହୋଇଅଛି। ଯଦି ଆମେ କ୍ୟାକ୍ଟସ୍ ଗଛକୁ ଠିକ୍ ପ୍ରୋସେସ୍ରେ ନ ଲଗାଇବା, ତାହେଲେ ଗଛ ପଚି ଯାଇଥାଏ। ତ ଆସନ୍ତୁ ଆଜି ଦେଖିବା ଆମେ କ୍ୟାକ୍ଟସ୍ ଗଛକୁ କିପରି ଲଗାଇବା। ଦେଖନ୍ତୁ, ଏଠି ଖରାରେ ଦେଖନ୍ତୁ, ଛାତ ଉପରେ ମୋର ଗାଜାନିଆ ଫୁଲ ଫୁଟିଛି ଆଉ କାଗେଜି ଫୁଲ ଫୁଟିଛି। ତ କ୍ୟାକ୍ଟସ୍ ଗଛ ଲଗାଇବା ପାଇଁ ଛୋଟ ପଟ୍ ନେଇଛି, ଦେଖନ୍ତୁ। ଆଉ ଡ୍ରେନେଜ୍ ହୋଲ୍ ବହୁତ ଭଲ ଭାବରେ ହେଇଛି। ତ ଡ୍ରେନେଜ୍ ହୋଲ୍କୁ ଏମିତି ଛୋଟ ପଥର ଦେଇକି ତାକୁ ବନ୍ଦ କରିଦେବା। କ୍ୟାକ୍ଟସ୍ ଗଛ ଲଗାଇବା ପାଇଁ ମୁଁ ସମାନ ପରିମାଣର ରିଭର ସ୍ୟାଣ୍ଡ ବାଲି ଆଉ ଗାର୍ଡ଼େନ୍ ସଏଲ୍ ମାଟି ନେଇଛି। ଆଉ ଏଇଟା ହେଉଛି ବଜରି ନେଇଛି, ଯେଉଁ ଆମ ଘର କାମ କଲାବେଳେ ଯେଉଁ ବାଲି ଚଲା ହୁଏ ନା, ସେ ବାଲି ଚଲା ହେଲେ ଯେଉଁ ପଥର ଗୁଡ଼ାକ ବାହାରେ, ସେଇଟା ନେଇଛି। ଏଇଟା ମିକ୍ସ କରିଦେଲେ କ'ଣ ହେବ ନା, ପାଣି ଭଲ ଭାବରେ ଡ୍ରେନେଜ୍ ହେଇପାରିବ। ତ ବାଲି ଆଉ ବଜରି ଆଉ ସଏଲ୍କୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇ ଗଛ ପାଇଁ ମୁଁ ଏକ୍ସଟ୍ରା କିଛି କମ୍ପୋଷ୍ଟ ନେଇନାହିଁ, କାରଣ ବେଶୀ କିଛି କମ୍ପୋଷ୍ଟ ଦରକାର ନାହିଁ ଏ ଗଛକୁ। ତ ଆମର ସଏଲ୍ରେ ହିଁ, ଗାର୍ଡ଼େନ୍ ସଏଲ୍ ହିଁ ମିକ୍ସ ହେଇଛି କମ୍ପୋଷ୍ଟ। କୁଣ୍ଡରେ ଅଧା ମାଟି ପୂରେଇ ଦେବା, ତାପରେ ଏହି କ୍ୟାକ୍ଟସ୍ ପ୍ଲାଣ୍ଟକୁ ଲଗାଇବା। ଦେଖନ୍ତୁ, କ୍ୟାକ୍ଟସ୍ ପ୍ଲାଣ୍ଟର ଏଇ ଭେରାଇଟିରେ ମୋ ପାଖରେ ନଥିଲା। ଆଗରୁ ତ କ୍ୟାକ୍ଟସ୍ ପ୍ଲାଣ୍ଟ ଅଛି, ହେଲେ ଏ ଭେରାଇଟିଟା ନଥିଲା। ତ ମୁଁ ଏହା ଜଣଙ୍କଠୁ ମାଗିକି ଆଣିଛି। ତ ଛୋଟ ପ୍ଲାଣ୍ଟ ହେଇଛି, ସେଥିପାଇଁ ଏହାକୁ ଛୋଟ ପଟରେ ହିଁ ଲଗାଉଛି। ଏହାକୁ ଲଗେଇ ସାରିଲା ପରେ ଯେଉଁ ବଳିକି ଥିବା ସଏଲ୍ ତା ଉପରେ ଆଉ ଟିକେ ଦେଇ ତାକୁ ଭଲ ଭାବରେ ସେଟ୍ କରିନେବା। ଆଉ ଗୋଟେ କଥା ଫ୍ରେଣ୍ଡସ୍ ମନେ ରଖିବେ, ଏହାକୁ ଯେତେବେଳେ ଲଗାଉଛନ୍ତି ଗ୍ଲୋଭ୍ସ ପିନ୍ଧିକି ହିଁ ଲଗାଇବେ, ନହେଲେ ଏହାର କଣ୍ଟା ହାତରେ ଫୋଡ଼ି ହେଇଯିବ। ସେଥିପାଇଁ ଗ୍ଲୋଭ୍ସ ପିନ୍ଧିକି ହିଁ ଗଛ ଲଗାଇବେ। ତ ଗଛ ଲଗେଇ ସାରିଲା ପରେ କ'ଣ କରିବେ ନା, ତା ଉପରେ ଅଳ୍ପ ପରିମାଣର ଏମିତି ପାଣି ଦେଇଦେବା। ବେଶୀ ଦେବେ ନାହିଁ, ମାଟି ଓଦା ହେଲା ପର୍ଯ୍ୟନ୍ତ ପାଣି ଗଛ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କାକ୍ଟସ୍ ଗଛର ଆଉ ଗୋଟେ ଭେରାଇଟି ମୋ ପାଖରେ ଅଛି। ବହୁତ ବଡ଼ ଗଛ ହେଇଗଲାଣି। ତା ଉପରେ ସବୁ ଦେଖନ୍ତୁ ଛୋଟ ଛୋଟ ପାର୍ଟ ଗୁଡ଼ାକ ବାହାରିଛି ପେନ୍ଥା ପେନ୍ଥା ହେଇକି। ଏ ଛୋଟ ପାର୍ଟକୁ ନେଇକି ଆମେ ଲଗେଇ ପାରିବା। ଆଉ ଉପରେ ଯେଉଁ ଲମ୍ବା ଲମ୍ବା ହେଇକି ହୋଇଛି, ସେଇଟା ହେଉଛି ତାର କଢ଼। ଫୁଲ ଫୁଟିବା କଢ଼ ଆରମ୍ଭ ହେଇଗଲାଣି। ଏଥିରେ ହ୍ୱାଇଟ୍ କଲର୍ର, ଏ ଭେରାଇଟିର ହ୍ୱାଇଟ୍ କଲର୍ର ଫୁଲ ଆସିଥାଏ, ବହୁତ ସୁନ୍ଦର ଦେଖାଯାଇଥାଏ। ମର୍ଣ୍ଣିଂ ଟାଇମ୍ରେ ହିଁ ଫ୍ଲାୱରିଂ କରିଥାଏ। ଏଥିରେ ଆମ ଛୋଟ ପାର୍ଟଟେ ବି ନେଇକି ଆମେ ତାକୁ ଲଗେଇ ପାରିବା। ଏ ଗଛକୁ ବେଶୀ କିଛି ତା କେୟାର ଦରକାର ନାହିଁ, ଅଳ୍ପ କେୟାର ବହୁତ ସୁନ୍ଦର ଫୁଲ ଫୁଟିଥାଏ ଏ ଗଛରେ। ତ କ୍ୟାକ୍ଟସ୍ ଗଛର ଆଉ ଗୋଟେ ଭେରାଇଟି ଏଇଟା ଦେଖନ୍ତୁ ମୋ ପାଖରେ ଅଛି। ଏଇଠି ବି ବହୁତ ବଡ଼ ଗଛ ହେଇଗଲାଣି। ଏଇ ଗଛରେ ମୋର ପିଙ୍କ କଲର୍ର ଫ୍ଲାୱାର ଆସିଥାଏ। ତ ଏଇ ଗଛରେ ମଧ୍ୟ କଢ଼ ଦେବା ଆରମ୍ଭ କରିଦେଲାଣି। ସମର ସିଜନ୍ ବହୁତ ସୁନ୍ଦର ଫ୍ଲାୱାର ଆସିଥାଏ।
ଏଇ ଯେଉଁ ଦେଖନ୍ତୁ, ଏଇଠି ଏ ଦୁଇଟା ହେଉଛି ତା'ର କଢ଼, ଏଇଥିରେ ହିଁ ଫୁଲ ଆସିଥାଏ। ତ ଏବେ ଗଛରେ କଢ଼ ଦେବା ଆରମ୍ଭ କରିଦେଇଛି। ଯେତେବେଳେ ଫୁଲ ଫୁଟିବ, ମୁଁ ନିଶ୍ଚୟ ଆପଣଙ୍କ ପାଖରେ ସେୟାର କରିବି। ଦେଖନ୍ତୁ, ସେ ଗଛରୁ ମୁଁ ଛୋଟ ଛୋଟ ସବୁ, ବଡ଼ ଗଛରୁ ସବୁ ଛୋଟ ଛୋଟ ପାର୍ଟ ଗୁଡ଼ାକ ଆଣିକି ଦେଖନ୍ତୁ ଏଇଠି ଲଗେଇ ଦେଇଛି। ଗଛ ବଡ଼, ଏଇଥିରେ ବି ଦେଖନ୍ତୁ, ତା'ର ଛୋଟ ଛୋଟ ପାର୍ଟ ଦେବା ଆରମ୍ଭ କରିଦେଲାଣି। ଏ ପାର୍ଟକୁ ନେଇକି ଆମେ ଛୋଟ ପାର୍ଟକୁ ନେଇକି ବି ଲଗେଇ ପାରିବା। ଫ୍ରେଣ୍ଡସ୍, କ୍ୟାକ୍ଟସ୍ ପ୍ଲାଣ୍ଟ ବିଷୟରେ ଦେଇଥିବା ଏଇ ଛୋଟ ଛୋଟ ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଭିଡ଼ିଓ ଯେତେବେଳେ ବି ଛାଡ଼ିବି, ଆପଣଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ।